ନ୍ୟାୟ ପାଇଁ ପ୍ରଥମେ ଥାନା ଓ ଏସ୍ପିଙ୍କ ଦ୍ୱାରସ୍ଥ ପରେ ଶେଷରେ ଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବସିଲେ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ମହିଳା। 7 ଦିନ ମଧ୍ୟରେ ନ୍ୟାୟ ନ ମିଳିଲେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ସେ ଧମକ ଦେଇଛନ୍ତି। ଘରୋଇ ଫାଇନାନ୍ସ କମ୍ପାନୀରେ ଜଣେ ଅଧିକାରୀ ଭାବରେ କାର୍ଯ୍ୟରତ ତପସ୍ୱିନୀ ଦାସ ଏବେ ନ୍ୟାୟ ଅପେକ୍ଷାରେ। ଜୁଲାଇ 20 ତାରିଖରେ ପୋଲିସକୁ ସାଙ୍ଗରେ ନେଇ ବୋଲଗଡ଼ ଥାନା ବାଙ୍କୋଇ ଫାଣ୍ଡି ଅନ୍ତର୍ଗତ ଅସରଳା ଗାଁରେ ଏକ ଟ୍ରାକ୍ଟର ଜବତ କରିବାକୁ ଯାଇଥିଲେ। ତେବେ ଟ୍ରାକ୍ଟର ଋଣ ନେଇଥିବା ଅସରାଳା ଗାଁର ରୋଜାଲିନ, ତାଙ୍କ ସ୍ୱାମୀ କାଳିଆ ଭଞ୍ଜ ଓ ରୋଜାଲିନଙ୍କ ଶ୍ୱଶୁର ପବିତ୍ର ଭଞ୍ଜ ପୋଲିସ ଉପସ୍ଥିତିରେ ତପସ୍ୱିନୀଙ୍କୁ କୁରାଢ଼ୀରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତପସ୍ୱିନୀଙ୍କୁ ପୋଲିସ ନିଜ ପିସିଆରରେ ପ୍ରଥମେ ବାଙ୍କୁଇ ମେଡିକାଲ ନେଇଥିଲେ ଓ ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ତପସ୍ୱିନୀ ବାଙ୍କୁଇ ଫାଣ୍ଡି ଓ ବୋଲଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ସହ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ କୌଣସି ଅପରାଧୀକୁ ଗିରଫ କରାଯାଇନି। ଅଗଷ୍ଟ 6 ଓ ସେପ୍ଟେମ୍ବର 6 ତାରିଖରେ ତପସ୍ୱିନୀ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକଙ୍କୁ ଦେଖା ମଧ୍ୟ କରିଥିଲେ। ଏପରିକି ବୋଲଗଡ଼ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ ଅପରାଧିକମାନଙ୍କୁ ଧରିବା ପାଇଁ ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସୂର୍ଯ୍ୟନାରାୟଣ ଅଛନ୍ତି। ସୂର୍ଯ୍ୟନାରାୟଣ, ପୁରା ଘଟଣାକ୍ରମଟି କ'ଣ ରହିଛି?
ତପସ୍ୱିନୀ ଦାସ ନାମକ ଜଣେ ମହିଳା ରହିଛନ୍ତି। ସେ ଗୋଟେ ଫାଇନାନ୍ସ କମ୍ପାନୀରେ ଚାକିରି କରିଥିଲେ ଏବଂ ସେ ଯୋଉ ଫାଇନାନ୍ସ ଦେଇଥିଲେ, କମ୍ପାନୀ ଯୋଉ ଫାଇନାନ୍ସ ଦେଇଥିଲା, ଏକ ଟ୍ରାକ୍ଟର ବାବଦରେ ଋଣ ଆଦାୟ କରିବାକୁ ସେ ଯାଇଥିଲେ ଏବଂ ଯୋଉ ଋଣ ତାଙ୍କର ବାକି ରହିଥିଲା, ସେଥିପାଇଁ ସେ ଟ୍ରାକ୍ଟରକୁ ସିଜ୍ କରିବା ପାଇଁ ପୋଲିସ ରିକ୍ୱିଜିସନ ମଧ୍ୟ ନେଇଥିଲେ। ଯୋଉ ବୋଲଗଡ଼ ଫାଣ୍ଡି, ବୋଲଗଡ଼ ଅନ୍ତର୍ଗତ ଯୋଉ ବାଙ୍କୋଇ ଫାଣ୍ଡି ରହିଛି, ଫାଣ୍ଡିର ଦୁଇ ଜଣ କର୍ମଚାରୀ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସେ ଯାଇଥିଲେ ଯେତେବେଳେ ସେ ଟ୍ରାକ୍ଟରକୁ ରିକଭରି କରିବା ପାଇଁ, ସେଇ ସମୟରେ ଯୋଉ ଋଣ ନେଇଥିବା ବ୍ୟକ୍ତି ଏବଂ ତାଙ୍କର ଯୋଉ ଶ୍ୱଶୁର ରହିଛନ୍ତି, ଏମିତି ତିନି ଜଣ ମିଶିକି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ପୋଲିସ ସେଠାରୁ ରୋଜାଲିନଙ୍କୁ ଉଦ୍ଧାର କରି ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ସେଠୁ ଆସିଥିଲେ ଖୋର୍ଦ୍ଧା ମେଡିକାଲ ଏବଂ ଖୋର୍ଦ୍ଧା ମେଡିକାଲରୁ ଭୁବନେଶ୍ୱର ଯାଇଥିଲେ। ଏପରିକି କଟକ ମେଡିକାଲରେ ମଧ୍ୟ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଏହା ମଧ୍ୟରେ ସେ ଯେତେବେଳେ ଏଫଆଇଆର ଦେଇଥିଲେ, ନେଇକି ବୋଲଗଡ଼ ଥାନାରେ ଏଫଆଇଆର ଦେଇଥିଲେ, ସେଠାରେ ଯୋଉ ରହିଥିଲେ ଆଇଆଇସି ରହିଥିଲେ ରଶ୍ମିରଞ୍ଜନ ରହିଥିଲେ, ତାଙ୍କୁ ସେ ବିଭିନ୍ନ ସମୟରେ ତାଙ୍କୁ ହଇରାଣ ହରକତ ମଧ୍ୟ କରିଥିବା ମଧ୍ୟ ତପସ୍ୱିନୀ ଅଭିଯୋଗ କରିଛନ୍ତି। ଏପରିକି ସେ ଦୁଇଥର ମଧ୍ୟ ଖୋର୍ଦ୍ଧା ଏସପିକୁ ମଧ୍ୟ ଦେଖା କରିଛନ୍ତି। ତା ମଧ୍ୟରେ ମଧ୍ୟ କୌଣସି ଅପରାଧୀ ଏଯାବତ ଧରିବାରେ ସକ୍ଷମ ହୋଇପାରିନି ପୋଲିସ। ଏନେଇ ସେ ଆଜି ଆସି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଏପରିକି ସେ 7 ଦିନ ଧରି ଧାରଣାରେ ବସିବେ, ଯଦି ତାଙ୍କୁ ନ୍ୟାୟ ନ ମିଳିଲା ସେ ସେଇଠାରେ ହିଁ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି।
ନିହାତି ଭାବରେ ପରବର୍ତ୍ତୀ ସମୟରେ ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ଯାହା ତପସ୍ୱିନୀଙ୍କର ଅଭିଯୋଗ ରହିଛି, ଆଗକୁ କୌଣସି ପଦକ୍ଷେପ ଗ୍ରହଣ କରିବେ, ୟାକୁ ନେଇକିନା କୌଣସି ପ୍ରତିକ୍ରିୟା ମିଳୁଛି କି?
ନିଶ୍ଚିତ ଭାବରେ ଏନେଇ ଆମେ ଏସପି ସହିତ ଯୋଗାଯୋଗ କରିଥିଲୁ। ଏସପି ମଧ୍ୟ ଫାଣ୍ଡି ଯୋଉ ରହିଛି ବୋଲଗଡ଼ ଥାନାକୁ ମଧ୍ୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅପରାଧୀ ଧରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଯାବତ କୌଣସି ଅପରାଧୀକୁ ଧରିବାରେ ପୋଲିସ ସକ୍ଷମ ହୋଇପାରିନାହିଁ। ଏପରିକି ଆଜି ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛୁ, ନେଇ ପଚାରିଥିଲୁ। ଜିଲ୍ଲାପାଳ ମଧ୍ୟ ଏସପିକୁ ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ତଦନ୍ତ କରାଯାଇ ଅପରାଧୀକୁ ଧରିବା ପାଇଁ ଏସପି ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।